ଜୁହାର, ଜୟ ମା ସମଲେଇ ଆଉ ଜୟ ମା ଲକ୍ଷ୍ମୀ। ଆଜି ହେଉଛି ଗୁରୁବାର ଆଉ ଇଟା ମୁଇଁ ଦେଖ ପୂଜା ପାଠ କରି ସାରିଲି ଆଉ ଇଟା ଫଲମୂଲ ଚଢ଼େଇ ଦେଇଛେଁ। ପୂଜା ପାଠ କରି ସାରିଲା ବାଦ ତାପରେ ମୁଇଁ ଭାବୁଛେଁ ମଡ଼ା ଖିରି କର୍ମି କି ନାଇଁ କରେଁ। କାଁଜେ ବୋଇଲେ ଦେଖ, ଛୁଆକେ ବଟାବାର୍ ବି ଥିସି ସକାଲୁ, ତ ତାହାକେ ବଟେଇ ବୁଟା ସାରିଲି। ଆଉ ଠିକ୍ ତାହାକେ ବଟେଇ ସାରିକିରି ପୂଜା ଟିକେ କରିଛେଁ କି ବାବୁ ଉଠି ଯାଇଛେ। ବାବୁ ଉଠଲା, ତାପରେ ସେ ତ ଆଉ ରହେ ନାଇଁ, ସେ ଉଠିଛି ହେଲେ ଖାଲି ମା ଦରକାର ତାହାକେ। ତ ହେଥିର୍ଲାଗି ମୁଇଁ ଭାବୁଛେଁ ନା ଆଜକା ମଡ଼ା ଖିରି ନା କରିକିରି କିନି ଖାଲି ଭାତ ଟିକେ ଭୋଗ ଲଗେଇଦେମି, ଭାତ, ଦାଏଲ୍, ତୁନ୍ ତରକାରୀ ଯେନ୍ଟା ବି ରାନ୍ଧମି। ତ ହେନ୍ତା ଭାବିକରି ମୁଇଁ ଆଜକା ମଡ଼ା ନା କରି। ଆଉ ତାର୍ ପରେ ଏଇଟା ଦେଖ, କେତେ ବଢ଼ିଆ ବଢ଼ିଆ ସିଫନ୍ ଶାଢ଼ୀ ମାନେ ପାର୍ଟି ୱେର୍ର, ଭେଲଭେଟ୍ କପଡ଼ାର, ଆଉ ଏଥିରେ ସବୁ କଲର୍ ମିଲିଯିବା। କେତେ ବଢ଼ିଆ ଲାଗୁଛି। ଇହାଦେ ମୁଇଁ କିନି ଏନ୍ତା ଶାଢ଼ୀ ମାନେ ପିନ୍ଧମି ବୋଲି ଭାବୁଛେଁ, ହେଥିର୍ଲାଗି ଏଇଟା ବାଛିକିରି ରଖିଛେଁ ମଗାବାର୍ ଲାଗି। ଆଉ ଏଇଟା ସବୁ ଫ୍ଲିପକାର୍ଟରେ ମିଲୁଛେ। ଆପଣମାନେ କିନି ମୋର୍ ଭିଡ଼ିଓକେ ଟଚ୍ କଲେ ଡେଭରି ସାଇଟ୍ରେ ଭ୍ୟୁ ପ୍ରଡ଼କ୍ଟ ୟା ତ ଏଫିଲିଏଟ୍ ପ୍ରଡ଼କ୍ଟ ନା ତ ଫ୍ଲିପକାର୍ଟ କହିକିରି ଗୋଟେ ଅପସନ୍ ଥିବା, ସେନୁ ଯାଇକିରି ଆପଣମାନେ ପରଚେସ୍ କରିପାରିବେ। ତାପରେ ଏଇଟା ଦେଖ, ଭୋଗ ଫୁଗା ଲଗେଇଦେଲି ଆଉ ତାରପରେ ଫଲମୂଲ ଲଗାଲି। ଆଉ ପିଠାପୁଠି ତ ନିହେ କରେ କି ନାଇଁ ବି କରେ। ତାରପରେ ଏଇଟା ଲକ୍ଷ୍ମୀ ପୁରାଣ ଶୁଣୁଥିଲି ମୁଇଁ। ଆଉ ଏନ୍ତା ତ ପଢ଼ବାର୍କେ ବି ଟାଇମ୍ ନାଇଁନ ଆଜକାଲ ଲକ୍ଷ୍ମୀ ପୁରାଣ। ପହେଲା ତ ଛୁଆ ପିଲା ନାଇଁ ହେଇଥି ବେଲକେ ମୁଇଁ ପୁରା ଲକ୍ଷ୍ମୀ ପୁରାଣ ପଢ଼ିକରି ମୁଇଁ ପୂଜା କରୁଥିଲି। ବାକି ଏଥର ନାଇଁ ପଢ଼ି ପାରବାର୍। କମ୍ ସେ କମ୍ ଟିକେ ଶୁନସି ହେଲେ କାନେ ଗୁରୁବାର ଦିନେ ଭଲ୍ ଏ ବୋଲିକିରି ମୋବାଇଲରେ ଲଗେଇଦେସି ଆଉ ପୂଜା ପାଠ କରବାର୍ ତକ୍ ଶୁଣୁଥିସି।
ମୋର୍ ପୂଜା ପାଠ ସରିଲା ଆଉ ଭୋଗ ଲଗାବାର ବାକି ଅଛି। ଆଉ ଖିରି ମଡ଼ା ତ କରି ନା ପାରେ, ଭାବେ ଭାତ ଦାଏଲ ଭୋଗ ଲଗେଇଦେମି ବୋଲିକରି। ତ ଇହାଦେ ମୁଇଁ ଯାଉଛେ ଟିକେ କାଣା କାଣା ବନାସି ଭୋଗ ଲାଗି।
ଇଟା ମୁଇଁ ଚାହା ଟିକେ ବସାମି ବେଲି ଆଉ ଇଟା ଆସିଲି କିଚେନ୍କେ ଦେଖୁନ୍। ଆଉ ବାବୁ କାନ୍ଦୁଥିଲାନ, ତାର୍ ବାପା କହିଲେ ଚାହା ଟିକେ ବନାଛି ପିମା, ମୁଇଁ ବାବୁକେ ଟିକେ ଦେଖି ଦଉଛେଁ ବୋଲି। ତ ସେ ଛୁଆକେ ଦେଖୁଥିଲେ। ଆଉ ତାପରେ ଏଇଟା ଦେଖ, ଆଉ ଅଧା ଅଧା କେଜି ଲେଖା ଗୁରସ୍ ମୁଇଁ ମଗଉଛେଁ। ତ ସେଥିରେ ଯେନ୍ ବି ସର୍ ହେସି, ମାନେ ଗୁରସ୍ର ଶାଢ଼ୀ କହେସୁଁ ଆମେ ଇନ, ତ ସେଟାକେ ରଖି ରଖିକିରି ମାନେ ଯେନ୍ ଦିନେ ଜହ ହେଇଯିସି ସେଦିନେ ମୁଇଁ ଘି ବନେଇଦେସି। ଆଉ ବିତବିତା ବି ଲାଗ୍ସି ଘି ଲାଗି, ମାନେ ତାର ମାନେ କାଣା କହେମି ପ୍ରୋସେସ୍ଟା ବନାବାର୍କେ। ଆଉ ସେଟାକେ ଘାଣ୍ଟୁଥ ଘାଣ୍ଟୁଥ, ନାଇଁ ତ ଗ୍ରାଇଣ୍ଡିଙ୍ଗ କର। ଆଉ ଘି ଗ୍ରାଇଣ୍ଡିଙ୍ଗ କରବ କିନି, ଘି ବୋଲସି, ଯେନ୍ ଗୁରସ୍ର ସରକେ ଗ୍ରାଇଣ୍ଡିଙ୍ଗ କରବ ନା, ତ ପୁରା ଯେନ୍ ଗ୍ରାଇଣ୍ଡର ଅଛି ନା, ସେଟା ଧୋଇବାର୍କେ ବଡ଼ା କଡ଼ା ହେସି, ମତେ ବହୁତ ବିତବିତା ଲାଗ୍ସି।
ଫ୍ରେଣ୍ଡସ୍, ଇହାଦେ ମୁଇଁ ଇଟା ବସେଇଛେଁ ଚାହା। ଆଉ କାଲି ଯେନ୍ତା ଗୋଟେ ଭିଡ଼ିଓ ଦେଇଥିଲି, ବହୁତ ଲୋକ କଂଗ୍ରାଚୁଲେସନ୍ସ କହିଲେ ଆମର ରିଙ୍କିକେ। ଆମର ରିଙ୍କିର ବେବି ହେଲା ଆଉ ବାବୁଟେ ହେଲା। ଆଉ ଡେଟ୍ ତ 27 ତାରିଖ ଦେଇଥିଲା, ବାକି ନା କାଲକା ହେଇଗଲା। ବହୁତ ଖୁସି ଲାଗଲା। ଆଉ ମୁଇଁ ହେବା ବେଲେ ଆପଣମାନଙ୍କୁ ଫଟୋ ବି ଦେଖେଇଦେମି। ଏଇଟା ଫଟୋ ଦେଖୁଥିଲି ର ମୁଇଁ ଇନ କିନି ଆପଣମାନଙ୍କୁ ଫଟୋ ବି ଦେଖେଇ ଦଉଛେଁ, ବଢ଼ିଆ ଲାଗ୍ସି। ଦେଖ, ଏଇଟା ଆମର ରିଙ୍କିର ବାବୁ। ଆଉ ବହୁତ ସାରା ଆଶୀର୍ବାଦ କରୁନ୍ ଆମର ବାବୁକେ, ଆମର କୁନୁ ବାବୁକେ। ବହୁତ ଦିନ ପରେ ନାଇକେ ବହୁତ ବଢ଼ିଆ ଖୁସିର ଖବରଟେ ଶୁଣବାର୍କେ ମିଳିଲା। ମାନେ ସବୁବେଳେ ଖାଲି କାମ ଘର, କିଏ ନ କିଏ ମରଲା, କିଏ ନ କିଏ ହଜିଲା, ମାନେ ହେନ୍ତାଟା ମାନେ ଶୁଣବାର୍କେ ମିଳୁଥିଲା। ବାକି ବହୁତ ଟାଇମ୍ ପରେ ଏଇଟା ଗୋଟେ ଖୁସିର ଖବରଟେ ମିଳିଲା, ଯେନ୍ଟାକି ଶୁଣିକିରି ବହୁତ ଖୁସି ଲାଗଲା। ତ ଆଉ କାଁ କର୍ମା, ମୋର୍ ମା ଯାଇଛେ ଜୁଗବାର୍ ଲାଗି। ଆଉ ମୁଇଁ ନାଇଁ ଜାନି କେତେ ଦିନ ରହେବା ଯେ। ଆଉ ମୋର୍ ମା ଭାବୁଥିଲା ନା କି ବର୍ଥଡେ ଯିମି ପହେଲା ଆଉ ତାରପରେ ରିଙ୍କି ନିକେ ଆସ୍ମି ବୋଲି, କାହିଁକି ଡେଟ୍ ତାହାକେ ହେନ୍ତା ଦିଆ ହେଇଥିଲା। ଡେଟ୍ଟା 27 ତାରିଖ ଥିଲା ବେଲକି ଇଆଡ଼ୁ ହେଇକିରି ମୁଇଁ ଆଉ ଘରକେ ନାଇଁ ଯାଏ, ରିଙ୍କି ଘନ ଉତରି ଯିମି କହୁଥିଲା। ବାକି ଦେଖିଲା ବେଲେ ଦେଖ ଆଗନୁ ହେଇଗଲା। ଆଉ ନର୍ମାଲ ହେଇଥିତା କି ନାଇଁ ହେଇତା କି ଜାନେ, ବାକି ରିଙ୍କି ବହୁତ ଦୁଃଖ ପାଇଲା, ମାନେ ବହୁତ ପେନ୍ ହେଲା, ହେଥିର୍ଲାଗି ଅପରେସନ୍ କରାହେଲା। ଆଉ ବ୍ଲଡ଼ ବି କମ୍ ଥିଲା, ତ ହେଥିର୍ଲାଗି। ଆଉ ବହୁତ ଲୋକ ପଚରାଉଥିଲେ ଅପରେସନ୍ କି ନର୍ମାଲ ବୋଲି, ତ ଅପରେସନ୍ରେ ଏକା ବାବୁ ହେଲା। ଆଉ 2 କେଜି 900 ଥିଲା, ବହୁତ ବଢ଼ିଆ ତାର ୱେଟ୍ ବି ଥିଲା।
ମୋର୍ ମା ରିଙ୍କି ଲାଗି ବହୁତ ବହୁତ ଟେନସନ୍ରେ ଥିଲା ଆଉ କହୁଥିଲା କେନ୍ତା କରବାରି, କେନ୍ତା ନେଇ, ମାନେ ନର୍ମାଲ୍ ହେବା କି କାଣା ହେବା, ମାନେ ଲାଗ୍ସି ନାଇଁ କେଁ ଟେନସନ୍ ବହୁତଟେ। ତ ସଭେ ନ ହେନ୍ତା ଭାବୁଥିଲୁ। ବାକି ଦେଖ, ଏଇଟା ହେଇଗଲା ଆଉ ବହୁତ ବଢ଼ିଆ, ଦୁହି ମାଇ ପିଲା ଭଲ୍ ଅଛନ୍, ହେତ୍କିଟା ହିଁ ବହୁତ ବଡ଼ ଜିନିଷ୍ ଏ। ଆଉ ନେଇକେ କହେସୁଁ ନେଇକେ ଆମେ ଜଲ୍ଦି ହେଇଗଲା, କାଣା ହେଇଗଲା ବୋଲି। ଦେଖ, ନାଇଁ ହେଲେ ଦେଖ ଆଜକାଲ୍ ହେବାର୍ ନାଇଁ ହେ। ଆମରଟା ହେନ୍ତା ଏତେ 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 11-12 ବରଷ ହେଇଗଲା, ତାର୍ପରେ ଯାଇକିରି ଆମେ ହେତ୍କି ଦେଖାଲୁଁ କଲୁଁ ବେଲେ ଯାଇକିରି ହେଲା। ଆଉ ଯାହାଟା ଯଉନ୍ କି ବିହା ହେଇକରି ହେଇଯାଉଛି ହେଇଯାଉଛି, ଯାହାଟା 2-3 ବରଷ ନାଇଁ ହେଲା ମାନେ କିନି ତାହାକୁ ଫେର୍ ଡକ୍ଟର ଫକ୍ଟର ଦେଖାବାର୍କେ ପଡ଼ୁଛି। ଆଉ ବହୁତଟେ ସେଥିର୍ଲାଗି ଫେର୍ କେତେ ଲୋକ୍ ଦୁଃଖ ପାଉଛନ୍।
ତ ଠିକ୍ ହେଲା, ଯେନ୍ଟା ବି ହେଲା ନାଇଁ କେଁ, ବିହା ହେଲା ପରେ ଛୁଆଟା ବଡ଼୍ ଥୋଡ଼ି ଦେଖାଯାଏସି କେଁ? ବିହା ହେଲ ମାନେ ତ ଛୁଆ ଲୋକ୍ ଖୋଜିବେ ଯେନ୍ତା ହେଲେ। ଶାଶୁ ଶ୍ୱଶୁର କି ପରା ଘର ଲୋକ୍ ବି କହେସନ୍ କି କେନ୍ତା ନି ହୁଏ, କାଣା ନି ହୁଏ। ତ ଭଲ୍ ହେ ଯାହାରଟା ଯେନ୍ତା ଜଲ୍ଦି ଜଲ୍ଦି ହେଇଯିବାରଟା। ତ ଏଇଟା ଦେଖ, ମୁଇଁ କିନି ଆଜକା କାଣା କରସିଁ କହିଲି, ଆଉ ଭାତ ତେଲ୍ ଆଉ ଭାବୁଛେଁ ନିକେଁ ଗଡ଼ଗଡ଼ ଭାଜି, ମାନେ ଶାଗ୍ ଗୁଟିଏ ସେଟା। ଆଉ ଆପଣମାନଙ୍କର୍ନ କାଣା କହେସନ୍ ଯେ କି ଜାନେ, ବାକି ଆମର୍ ଇନନ୍ କିନି ଏଇଟା କାଣା କହେସନ୍, ଗଡ଼ଗଡ଼ ଭାଜି କହେସନ୍, ଚେଙ୍ଗ ଭାଜି କହେସନ୍। ମୋର୍ ମା ଘର୍ ଆଡ଼େ ବାଗିର୍ ଲାଗୁଛେ ମତେ, ମୂଲା ଶାଗ୍ ବାଗିର୍ ପତର୍ ଥିସି। ଆପଣମାନେ ବତାବେ କାଣା କହେସନ୍ ଯେ। ମୋର୍ ଶାଶୁ ମା ଥିଲେ ବେଲେ କିନି ହେ ଭାଜିକିନା ଝୁନଗା ବିହନ୍ ଯେନ୍ ଥିସି ନାଇଁ କେଁ, ମାନେ ବଡ଼୍ ବଡ଼୍ ଝୁନଗା, ହେଟାକେ ବତରେଇ କରି ବାଇଗନ୍ ପାତଲଘଣ୍ଟା ଦେଇକରି ରାନ୍ଧନ୍ ଆଉ ବଢ଼ିଆ ଲାଗେ। ତ ଏଇଟା ଆମେ ଦେଖ ଦୁଇ ଲୋକ ଚାହା ଟିକେ ପିଉଥିଲୁ। ତାପରେ ମୁଇଁ ଆସିଲି ନାନୀ ଘରକେ ବୁଲି। ବାବୁ କିନି ଆଜ୍ କିଛି ନା ଖାଇଥେଇନ। ମୁଇଁ ଯେନ୍ ବନେଇଥିଲି ନାଇଁ କେଁ ପିଠା, ସେଟା ସେ ଖାଏଲା ନାଇଁ। ତ ଏଇଟା ମୁଇଁ ନାନୀ ଘରକେ ମଡ଼ା ମାଗି ହେଇଥିଲି, ଆଉ ବାବୁ ଖାଏମି କହୁଥିଲା ବେଲକେ, ଖାଏମି କହୁଥିଲା ବେଲେ ପସନ୍ଦ କରସି, ହେଥିର୍ଲାଗି ହେଇଥିଲି। ତ ହେନ୍ତା ତ ନାନୀ ଦେଇଥିତେ, ବାକି ତାକର୍ ଦେବାର ଆଗରୁ ମୁଇଁ ମାଗି ପଲେଇ ଆଇଲି ଖିରି ମଡ଼ା। ଆଉ ତାପରେ ଆମେ ନେଇକରି ଆସିଲୁ। ଆଉ ଦେଖ, ଏଇଟା ମୁଇଁ ଆସିଲି, ତାପରେ ଏଇଟା ଘିରେ ମୁଇଁ ରନ୍ଧାବଢ଼ା କରୁଛେଁ। ଜଣେ ପଚରଉଥିଲେ, ଦିଦି ତୁମେ ସବୁବେଲେ ଘିରେ ହିଁ ବନାସ କେଁ ଗୁରୁବାର ଦିନ ବୋଲି। ତ ନାଇଁ, ସେ ସବୁବେଲେ ଘିରେ ଆମେ ନାଇଁ ବନଉ, ମୁଇଁ ତେଲରେ ହିଁ ବନାସି, ରିଫାଇନ୍ ତେଲରେ। ବାକି ନା ଇଥର କାଣା ହେଲା, ଯେନ୍ ଡବାରେ ମୁଇଁ ରିଫାଇନ୍ ତେଲ ରଖିଥିଲି ନା, ସେ ଡବାରେ କିନି ମୁଇଁ ପୁରୀ ବନେଇକିରି ଘାଏ ମାନେ ରୁକି ଦେଇଥିଲି ରିଫାଇନ୍ ତେଲକେ, ତ ସେଟା ସଟର ବଟର ହେଇଯାଇଛେ। ତ ହେଥିର୍ଲାଗି ବୋଲିକିରି ମୁଇଁ ଏଇଟା ଘି ବହରେଇଛେଁ, ଆଉ ଅନେକ ବାଲା ଘି, ଆଉ ହେଥିରେ ଏକା ଏଇଟାକେ ମୁଇଁ ବନଉଛେଁ ସବୁଟା। ଆଉ ଘିରେ ବନାବ ନା ତୁନ୍ ଶାଗଟା ଟିକେ ଅଲଗା ଲାଗ୍ସି, ତେଲରେ ବନାବ ବୋଲେ ବି ଅଲଗା ଲାଗ୍ସି ନାଇଁ କେଁ। ଆଉ ଜଣେ ମୋତେ କହୁଥିଲେ କି ସୋରଷୋ ନାଇଁ ଦେବ ବୋଲି, ଆଉ ହେ ଭିଡ଼ିଓଟା ମୁଇଁ ମୋର୍ ଫେସବୁକ୍ରେ ଅପଲୋଡ଼ କରିଥିଲି। ତ ସେଥିରେ ସବେ କହିଲେ କି କିଏ କହିଲା ନା ଦିଅନ୍ ସୋରଷୋ ବୋଲିକରି, ସୋରଷୋ ଶାଗ୍ ଏଇଟା ମାନେ ତ ସବୁ ଲକ୍ଷ୍ମୀ ପୂଜା କଲେ ଖାଏସନ୍, ବନାସନ୍, ରାନ୍ଧସନ୍ ଉଲ୍ଟା କହିକିରି ମୋତେ ବହୁତ ଲୋକ କହିଲେ। କେନ୍ କଥା ଶୁନବ, କିଏ କହୁଛି କେନ୍ଟା ଆଉ କିଏ କହୁଛି କେନ୍ଟା। ତ ନିଜର ବୁଦ୍ଧି ଠାକୁର ଏ, ନିଜର ବୁଦ୍ଧିରେ ସବୁ କରବାର୍ କଥା, ଯେନ୍ତା ଆଗରୁ କରାହଉଛି।
ତ ଇହାଦେ ମୁଇଁ ଭାବୁଛେ ନା କି ପାତଲଘଣ୍ଟା ଖଟା କରବ ନା, ତ ଟିକେ ଲେସୁନ୍ ସୁରସୋ ମାନେ ଏଇଟା ମାନେ ନା ଦେଲେ ଭଲ୍ ନାଇଁ ଲାଗେ। ତ ଆଏଜ୍ ତ ଦେବାର୍ ନୁହେଁ, ଜିରା ଟିକେ ଦେଇକିରି ହିଁ ବନାମି ମୁଇଁ। ଆଉ ସୋରଷୋ ବି ନାଇଁ ଦିଅନ୍, ଆମେ କିନି ସୋରଷୋ ଦଉଥିଲୁ, ବାକି ମୋତେ କେତେ ଲୋକ୍ ଭିଡ଼ିଓରେ କହିଲେ କି ସୋରଷୋ ଦେଇକିରି ପରଜିବ ନାଇଁ ଆଜକା। ସୋରଷୋ ତେଲ୍ ଯଦି ଆମେ ଖାଇ ନାଇଁ ପାରବାର୍ ବୋଇଲେ ସୋରଷୋଟା ବି ତ ସୋରଷୋ ମାନେ ସୋରଷୋଟା ବି ତ ମାନେ ତେଲ୍ କହି ନାଇଁ ପାରବାର୍, ସୋରଷୋରୁ ହିଁ ସୋରଷୋ ତେଲ୍ ହେସି। ତ ଯଦି ସୋରଷୋ ତେଲ୍ ଖାଇ ନାଇଁ ପାରବାର୍ ବେଲେ ସୋରଷୋ ବି ତ ନା ଖାଇବାର୍ କଥା ନା। ତ ହେଥିର୍ଲାଗି ମୋତେ ବହୁତ ଲୋକ୍ କହିଲେ, ତ ମୁଇଁ ନାଇଁ ଦେବାର୍। ଆଉ ଇହାଦେ ମୁଇଁ ଏଇଛେଁ ଏଇଟା ମେଡ଼ସିଂହା ପତର୍ ନେଇ ଆମର୍ ବାରି ଆଡ଼କେ। ଦେଖ, ଆମର୍ ବାରିଆଡ଼େ ମେଡ଼ସିଂହା ଗଛଟି ଅଛି, ବହୁତ ସାରା ଗଛ ଥିଲା ଆଉ ପତର୍ ବି ବଢ଼ିଆ ହଉଥିଲା, ବାକି ଇ ଛାଁ ଲାଗିକିନି ସବୁଟା ସେନ୍ତା ହେଇଯାଉଛେ। ଟା ତୁଲି ଦେମି।
ଅରୁଆ ଭାତରେ ନା ଖଟା ଟିକେ ନା କଲେ ନା ଭଲ୍ ଲାଗେ। କିଛି ବି ଖଟା ହେଇଥାଉ, ୟା ତ ଆମିଲ୍ ତୁନ୍ ହେଇଥାଉ, ୟା ତ ପାତଲଘଣ୍ଟା ଖଟା ହେଇଥାଉ, କିଛି ବି। ବାକି ଆମିଲ୍ର ତ ଯୁଗାଡ଼ ନାଇଁ ଥାଇ ମୋର୍ ପାଖେ, ହେଥିର୍ଲାଗି ମୁଇଁ ପାତଲଘଣ୍ଟା ଖଟା କରୁଛେଁ। ବହୁତ ସାରା ମିର୍ଚା ଆଉ କେତନି ଗୀତି ଇଟା ମେଡ଼ସିଂହା ପତର୍ ଦେଇ ଦେଇଛେଁ, ଭଲ୍ ଲାଗ୍ସି। ତାର୍ପରେ ମୂଲା ଆଲୁ ବାଇଗନ୍ ତରକାରୀ କରବ କହିଛନ୍ ଏମାନେ, ତାହାକୁ ପୁରା ବହୁତ ପସନ୍ଦ ଲାଗ୍ସି। ତ ଏଇଟା ମୂଲା ଆଣିଥିଲେ, ଆଉ ତାର୍ ଶାଗ୍ ବି ଅଛି, ବାକି ଶାଗ୍ ଆଜି ନା କରେ, କାଇଲକା କରବି ନ। ଯେନ୍ ଭାଜି ନେଇକେଁ ଗଡ଼ ଗଡ଼ ଭାଜି, ତ ସେଟାକେ ବନାମି ଇହାଦେ। ତ ଏଇଟା ମୂଲାକେ ଚାଞ୍ଚି କରି ବଢ଼ିଆ ସେ କାଟି କୁଟା କରି କୁକର୍ରେ ଟିକେ ସିଟି ଲଗେଇଦେମି। ଆଉ ତାପରେ ଆଲୁ ଭଜା ଟିକେ କରମି। ଆଉ ଆଲୁ ଭଜା, ଖଟା, ଶାଗ୍ ଆଉ ଦାଏଲ୍ ଆଉ ତରକାରୀ, ବାସ୍ ଏତ୍କିଟା ଥିବା ଆଜକା ଲଞ୍ଚରେ, ଆଉ ମା ଲକ୍ଷ୍ମୀଙ୍କର ପ୍ରସାଦ ବି। ତ ଏଇଟା ଦେଖ, ଆଲୁକେ ଚକା ଚକା କରି କାଟି ଦେଇଥିଲି। ଆଏଜ୍ ତ ହେନ୍ତା ବାଟଲା ମସଲା କିଛି ଦେଇ ନା ବନେ, ତ ହେଥିରେ ମୁଇଁ କିନି ଦେଇଦେଲି ଚାଉଲ ବଟା ଟିକେ, ଆଉ ତାପରେ କିଛି ପାଉଡ଼ର ମସଲା, ଆଉ ଯେନ୍ତାକି ସବଜି ମସଲା, ଜିରା ପାଉଡ଼ର, ଏଇଟା ମାନେ ସବୁ ଦେଇଦେଲି। ବାକି ସବଜି ମସଲା ଦେବ ନା ତ ଜିରା ଧନିଆ ପାଉଡ଼ର ନାଇଁ ଦେଲେ ବି ଚଲସି, ସବୁ ସେଥି ମିକ୍ସ ଥିସି। ତାପରେ ନୁନ୍ ଦେଇଦେଲି ଆଉ ଏଇଟାକେ ବଢ଼ିଆ ସେ ସାନିଦେଲି। ଆଉ ଏଥିରେ କିନି ଟିକେ ବଟା ମସଲା ଦେଲେ ଭଲ୍ ହେସି। ଆଉ ଇ ଆଲୁକେ ଟିକେ ସିଝେଇକିରି ତାରପରେ ଏନ୍ତା ଭାଜବ ବୋଲେ ଟିକେ ବେଶୀ ଭଲ୍ ହେସି। ବାକି ମୁଇଁ ନାଇଁ ସିଝେଇ, ଡାଇରେକ୍ଟ ମୁଇଁ ଏନ୍ତା ତାୱାରେ ଦେଇ ଦଉଛେଁ। ଏଟାକେ ବଢ଼ିଆ ସେ ଭାଜି ଦେମି। ଆଉ ଇଣ୍ଡକ୍ସନ୍ରେ ଭଲ୍ ହେସି, କାଁଜେ କହ ତ ତପୁଥିସି କିନି ବେଲେ ସେଟାକେ ବନ୍ଦ କରିକିରି ବି ଡାବି ଦେବ ବୋଲେ ସିଝି ଯାଏସି। ତ ଏଇଟା ଦେଖ, ଭୋଗ ମୁଇଁ ବହରେ ପକାଲି, ଇହାଦେ ଯାଉଛେଁ ଭୋଗ ଲଗେଇଦେବି ମା ଲକ୍ଷ୍ମୀଙ୍କର୍ ନେ। ଆଉ ତାରପରେ ମୁଇଁ ବି କିଛି କିଛି ଖାଏମି, କାଁଜେ କି ମୁଇଁ ଆଜି ନିହି ଖାଏ କିଛି।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା କିନି ମୁଇଁ ଆମର୍ ବାବୁକେ ଭାତ ବାଢ଼ିଥିଲି ଖୁଆମି ବୋଲିକରି, ଆଉ ଏଇଟା ଆମର୍ ବାବୁ ଶୋଇ ପଡ଼ଲା। ଏଇଟା ଦେଖ, ଭାତ ଭୁତି ସବୁ ବାଢ଼ି ପକେଇଛେଁ ଖାଇବା କହିକିରି। ଆଉ ଶୋଇ ପଡ଼ଲା। ଆଜି ନା ଶୋଇକିନି ଟିକେ ବାକି ଶୋଇଥିଲା, ଉଠିଗଲା, ହେଥିଲାଗି କିନି ଜଲ୍ଦି ଶୋଇ ପଡ଼ଲା। ନା ତ ଟିକେ ଲେଟ୍ରେ ଶୋଇସି। ଖାଇ ପିଇକିରି ଶୁଆସି ତାହାକେ ମୁଇଁ। ଭଲ୍ ନାଇଁ ଲାଗେ ନା ଏନ୍ତାଟା, ନା ଖାଇକିରି ଶୋଇ ପଡ଼ଲେ ଛୁଆମାନେ। ତ ଇହାଦେ ଶୋଇଦେସି, ଆଉ କାଁ କର୍ମି, ଉଠବା ହେଲେ ଖାଇବା ନ।
ଇଟା ହଉଛି ସେଇ ଗଡ଼ ଗଡ଼ ଭାଜି ଶାଗ୍, ଯେନ୍ଟାକି ବାଇଗଣ ପାତଲଘଣ୍ଟା ଦେଇକିରି ମୁଇଁ ବନେଇଛେଁ। ଏଇଟା ଦେଖିବାର୍ ଥି ପୁରା ମୂଲା ଶାଗ୍ ବାଗିର୍ ଦିଖ୍ସି, ବାକି ମୂଲା ଶାଗ୍ ନୁହେଁ। ଆଉ ଏଇଟା ଆଲୁ ଭଜା ରେଡ଼ି ହେଇଗଲା ମୋର୍। ଦେଖ କେତେ ବଢ଼ିଆ ଲାଲ ଜର ଜର କରି ଭାଜି ଦେଇଛେଁ। ତାରପରେ ଏଇଟା ଟମାଟର ଖଟ୍ଟା, ଆଉ ତାରପରେ ରାହେଲ ଦାଇଲ ମୁଗ୍ ଦାଇଲ ମିଶେଇକରି ରାନ୍ଧିଛେଁ। ଆଜକା ମୁଗ୍ ଦାଇଲ ଟିକେ କରବାର୍ କଥା ଖାଲି, ବାକି ମୁଇଁ ରାହେଲ ଟିକେ ବି ଦେଇ ଦେଇଛେଁ। ଏଇଟା ତରକାରୀ ହେଇଗଲା ରେଡ଼ି। ତ ଏଇଟା ଥିଲା ଆଜିର ଲଞ୍ଚ। ଆଉ ପ୍ଲିଜ୍ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ନା, ଗୋଟେ ଲାଇକ୍ କରିବେ।
ଆଜିର ଲଞ୍ଚ ଆଉ ଭୋଗ ଦୁଇଟା। ତ ଏଇଟା ସବୁ ସରିଲା ରନ୍ଧା ବଢ଼ା। ଯାହା ଟିକେ ଏଇଟା ଅଗଲିଛି, ଭାବୁଛେ କାଁଜେ ବେକାର ଯିବା, ତ ଢୁକି ମାରିନେମା। ଚାହା ପାଣି ଟିକେ ଅଗଲିଲେ ମୁଇଁ ଢୁକି ମାରି ନେସି, ଆଉ ଚାହାକେ ମନା ନାଇଁ କରେ। ଦେଖ, ଗୁରସ୍ ଚାହା ପିଇଦେମା। ଆଜ ସକାଳୁ ମୁଇଁ କିଛି ନୁହେଁ ବି କେଁ, ଭାତ ଭୋଗ ଲଗାମି ଆଉ ଖାଇମି ବୋଲିକରି। ଚାହାଟା କିନି ମୋର୍ ଫେଭରେଟ୍ ଏ। ମୁଇଁ ବିନା ଚିନିର ହିଁ ପିଇସି, ହେନ୍ତା ନାଇଁ। ବିନା ଚିନି ମାନେ ହାଲକା ଚିନି, ବିଲକୁଲ ନାମେ ଚିନି ବି ନାଇଁ ଲଗାଲେ ଭଲ୍ ନାଇଁ ଲାଗେ। ଏ ବେଟା ଗାଧ ନ ଅଛି ରେ ବାବୁ, ଗଗ କରିଥିଲା ରେ। ଛି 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 ଛି। କମଲ ଥି ବାବୁ ଗଗ କରିଥିଲା। କ୍ରିଷ୍ଣା ଏଇଟା ସ୍କୁଲରୁ ଆଇଲା, ବାବୁ ଶୋଇ ପଡ଼ିଲା। କ୍ରିଷ୍ଣା ଗାଧବା, ତାପରେ ମୁଇଁ ତାହାକେ ଖୁଆମି, ତାର ବାପା ବି ଖାଇବେ।
ଛାଡ଼ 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 ଛାଡ଼।
ଚାହା ସୁରପେ ମାରବ କେଁ?
ଏଇଟା ଦେଖୁନ୍, ବାରିଆଡ଼େ ଯେନ୍ କାନ୍ଥି ନାଇଁ ଦିଖ୍ସି କେଁ, ଏଇଟା ଆମର୍ କାନ୍ଥି ନୁହେଁ ସେ, ଏଇଟା ଆମର୍ ସିଆଡ଼ର୍ ଘରର୍ କାନ୍ଥିଟିଏ। ଆଉ ଦେଖ କେତେ ବଢ଼ିଆ କଲର୍ ଲଗେଇଦେଲେ ଯେ କିନି ଆମର୍ ଘରଟା ପୁରା ଦ୍ୱାରଟା ଉକିଆ ଛାଡ଼ି ଯାଇଛେ। ଏଇଟା ତାକୁ ମୁଇଁ ଦେଲି ଖାଇବାର୍ କି। ତ ଏଇ ଭିଡ଼ିଓକେ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।